ଧର୍ମେନ୍ଦ୍ରଙ୍କ ମାଟିରେ ଧର୍ମେନ୍ଦ୍ରଙ୍କୁ ପଏଣ୍ଟ ବ୍ଲାଙ୍କ ଟାର୍ଗେଟ। 5T ଅଧ୍ୟକ୍ଷ ପଚାରିଲେ ପ୍ରଶ୍ନ, ଶିକ୍ଷାରୁ ଦକ୍ଷତା ବିକାଶ ଚାହିଁଥିଲେ କରିଥାନ୍ତେ ସୁବର୍ଣ୍ଣ ଯୁଗ। କ୍ଷମତାରେ ଥାଇ ବି କଲେନି ଜନସେବା, ଆଉ କେତେ ଜୀବନ ନେବ NH 55? କେନ୍ଦ୍ରମନ୍ତ୍ରୀଙ୍କ ଗାଁ ବିକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ, ନିଜ ମାଟି ପ୍ରତି ଧ୍ୟାନ ଦିଅନ୍ତୁ ଧର୍ମେନ୍ଦ୍ର, ସବୁ ସହଯୋଗ ଯୋଗାଇବେ ରାଜ୍ୟ ସରକାର। ବଲାଙ୍ଗୀରରେ ଅଭାବନୀୟ ଘଟଣା, ପୁଣି ଡାକ୍ତରଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଓପିଡି ସାରି ଫେରୁଥିବା ବେଳେ କାଚ ବୋତଲ ଏବଂ ମାରଣାସ୍ତ୍ରରେ ଆକ୍ରମଣ। ପ୍ରତିବାଦରେ ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 2 ଜଣ ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର। ଆଲୋଚନା କରୁଛନ୍ତି ଜିଲ୍ଲାପାଳ ଏସ୍ପି। ମାଲକାନଗିରିରେ ବିଏସ୍ଏଫ୍ ଯବାନଙ୍କୁ ବଡ଼ ସଫଳତା। ବେଜାଙ୍ଗିୱାଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ଏପଟେ ଗୁମୁଡ଼ାପୁଟ ଏବଂ କୋରାପୁଟ ଜଙ୍ଗଲରୁ ମାଓ ସାମଗ୍ରୀ ସିଜ୍। ବଡ଼ ଧରଣର ଅଘଟଣ ଘଟାଇବା ପୂର୍ବରୁ ପଣ୍ଡ ହେଲା ଯୋଜନା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ପଦକ୍ଷେପ, ନିଯୁକ୍ତି ପାଇଲେ 2473 ନୂଆ ଡାକ୍ତର, ନିଯୁକ୍ତିପତ୍ର ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ବିଶାଳ ସମାରୋହ। ସୁସ୍ଥ ଓଡ଼ିଶା ଏବଂ ସୁଖୀ ଓଡ଼ିଶା ଗଠନ ନେଇ କାମ କରିବାକୁ ପରାମର୍ଶ। ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବାକୁ ନବୀନଙ୍କ ଆହ୍ୱାନ। ଗ୍ରାମୀଣ ଲୋକଙ୍କୁ ସର୍ବଶ୍ରେଷ୍ଠ ସେବା ଯୋଗାଇ ଦେବାକୁ 5T ଅଧ୍ୟକ୍ଷଙ୍କ ପରାମର୍ଶ। ପୁରୀରୁ ଦ୍ୱାରକା, ଭୁବନେଶ୍ୱରରୁ ବୃନ୍ଦାବନ, ସାରା ଦେଶରେ ପରିକ୍ରମା ନିମନ୍ତ୍ରଣ। ଜାନୁଆରୀ 17ରେ ପ୍ରକଳ୍ପର ଲୋକାର୍ପଣ। ପ୍ରମୁଖ ଦେବପୀଠରେ ପହଞ୍ଚୁଛି ବିଶ୍ୱ ନିୟନ୍ତାଙ୍କ ନିୟୁତା। ରାଜ୍ୟ ବାହାରେ 17ଟି ଟିମ୍। ଏପଟେ ରାଜ୍ୟର ସବୁ ଜଗନ୍ନାଥ ଏବଂ ପ୍ରମୁଖ ଦେବପୀଠକୁ ଦିଆଯାଉଛି ନିମନ୍ତ୍ରଣ। ସବୁଠି ସେବାୟତ ଏବଂ ଶ୍ରୀମନ୍ଦିର ପ୍ରତିନିଧିଙ୍କୁ ଭବ୍ୟ ସ୍ୱାଗତ। ପ୍ରଥମ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ। ଦକ୍ଷିଣ ଆଫ୍ରିକାଠାରୁ ଇନିଂସ ଏବଂ 32 ରନ୍ରେ ହାରିଲା ଭାରତ। ଦ୍ୱିତୀୟ ଇନିଂସରେ ମାତ୍ର 34.1 ଓଭରରେ ଅଲ୍ ଆଉଟ୍। 3 ଦିନରେ ସରିଲା ମ୍ୟାଚ୍। ପ୍ରଥମ ଇନିଂସରେ 163 ରନ୍ରେ ଆଗୁଆ ଥିଲା ଘରୋଇ ଦଳ। ବିରାଟ କୋହଲିଙ୍କ ସର୍ବାଧିକ 76 ରନ୍। ସିରିଜରେ 1-0ରେ ଦକ୍ଷିଣ ଆଫ୍ରିକା ଆଗୁଆ।